ଗୀତ ନାହିଁ।
ନ ବାଜିଲେ ନାଚ କେମିତି ହବ?
ସେମିତି ତ ନାଚିଦେବା ଆଉ।
ଆଜ୍ଞା, ହବ। ଭାଇ, ରେଡି କରନ୍ତୁ ଗୋଟେ ଯୋଡ଼େ କଣ ଗୀତ। तो नए वर्ष का यह पहला जनवरी मास मीठे साकार बाबा की स्मृतियों का मास है। हम सभी बाबा के बच्चे अव्यक्त वतन की सूक्ष्म लीलाओं का अनुभव करने तथा स्वयं को ब्रह्मा बाप समान संपन्न व संपूर्ण बनाने के लिए पूरा ही मास अपनी बंधन मुक्त, जीवन मुक्त स्थिति बनाने के लिए ଏଟା ଟାସ୍କ ଦିଆ ହଉଛି, ଶୁଣୁଛନ୍ତି ନା ନାଇଁ? କହିବେ ଯେ ପାଠ ତ କ'ଣ ଭୁଲିଗଲି। କେହି ଭୁଲିବେନି। 1 ତାରିଖରୁ ଆରମ୍ଭ ହେଲା, 31 ଦିନ ଯାକ ଏଇଟା ଯେମିତି ମନେ ରହିବ। ପୁଣି ପାଠ ଗୋଟେ ଗୋଟେ ଆସିବ। କ'ଣ ପାଠ ଦିଆଗଲା କି ଜାନୁଆରୀ ମାସ ହେଉଛି ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ମାସ। ତେଣୁ ଅବ୍ୟକ୍ତ ବତନର ଅନୁଭବ, ଇଏ ହେଉଛି ବ୍ୟକ୍ତ। ବ୍ୟକ୍ତ ଜଗତ ଯୋଉଠି ଶରୀର ଅଛି, ସଂସାର ଅଛି, ଧନ, ବସ୍ତୁ, ବୈଭବ, ସମ୍ପତ୍ତି ଅଛି, ଇଏ ହେଉଛି ବ୍ୟକ୍ତ ଦୁନିଆ। ଅବ୍ୟକ୍ତ ଯୋଉଟା, ସେଠି କ'ଣ ନାହିଁ? ଏ ସ୍ଥୂଳ ଜିନିଷ ନାହିଁ କିଛି, ସୂକ୍ଷ୍ମ ଜିନିଷ, ପରମାତ୍ମା, ଆତ୍ମା ଏବଂ ଆମର ସବୁ ଫରିସ୍ତା ରୂପ, ସୁଖ, ଖୁସି, ଆନନ୍ଦ, ଶକ୍ତି, ସାମର୍ଥ୍ୟ, ଏଇସବୁର ଅନୁଭବ। ତେଣୁ ସେଠି ପୁଣି କ'ଣ ଦିବ୍ୟ ଅନୁଭବ ସବୁ, ଯୋଉ ଦିବ୍ୟ ଅନୁଭବଟା ସ୍ୱର୍ଗ ଦୁନିଆର ଅନୁଭବ କରିବେ, ଫରିସ୍ତାର ଅନୁଭବ କରିବେ। ତେଣୁ ଏ ହେଉଛି ସୂକ୍ଷ୍ମ ଲୀଳା। तो स्वयं को ब्रह्मा बाबा समान संपूर्ण व संपन्न बनाने के लिए पूरा ही मास अपनी बंधन मुक्त, जीवन मुक्त।